ଆଜିର ଭିଡ଼ିଓରେ ଆମେ ଗୋଟିଏ ଓଡ଼ିଆ ପତ୍ର ଲିଖନ ଅଭ୍ୟାସ କରିବା। ମ୍ୟାଟ୍ରିକ୍ ପରୀକ୍ଷା ପରେ ତୁମେ କ'ଣ କରିବାକୁ ଚାହୁଁଛ ସେ ସମ୍ପର୍କରେ ବାପାଙ୍କ ନିକଟକୁ ପତ୍ର ଲେଖ। ଯଦି ବାପାଙ୍କ ଜାଗାରେ ପରୀକ୍ଷାରେ ମାମୁଁଙ୍କ ପାଖକୁ କି ଆଉ କାହା ପାଖକୁ ଆସିଲା, ତୁମେ ମଧ୍ୟ ନାଁ ବଦଳାଇ ଲେଖିପାରିବ। ଆସ କେମିତି ଲେଖିବା ଦେଖିବା। ପ୍ରଥମେ ଆମେ ଡାହାଣ ପଟେ ଉପରେ ଲେଖିବା ବାଜିରାଉତ ଛାତ୍ରାବାସ, କଟକ। ଯେଉଁ ତାରିଖରେ ଆମେ ଲେଖୁଛେ ଚିଠିଟି, ସେ ତାରିଖ 19 ମାର୍ଚ୍ଚ 2024। ତାପରେ ବାମ ପଟକୁ ଆମେ ଲେଖିବା ସମ୍ମାନନୀୟ ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ମାଆଙ୍କୁ ମୋର ବିନମ୍ର ପ୍ରଣତି ଜଣାଇବେ। ଗତକାଲି ମୁଁ ଆପଣଙ୍କର ପତ୍ର ପାଇଲି। ଦଶମ ପରବର୍ତ୍ତୀ ସମୟରେ ମୋର ଅଧ୍ୟୟନ ଯୋଜନା ସମ୍ପର୍କରେ ଆପଣ ଜାଣିବାକୁ ଚାହୁଁଥିଲେ, ସେ ବିଷୟରେ ମୁଁ ଲେଖୁଛି। ଫାଷ୍ଟ ପାରାଗ୍ରାଫ। ତାପରେ ଆମେ ଲେଖିବା ବିଷୟ ବର୍ଣ୍ଣନା। ଏବେ ଆମର ଦଶମ ପରୀକ୍ଷା ଶେଷ ହୋଇଛି, ଫଳ ବାହାରିବାକୁ ବାକି ଅଛି। ପରୀକ୍ଷାରେ ପ୍ରତ୍ୟେକ ବିଷୟରେ ମୋର ଭଲ ହୋଇଛି। 90 ଶତକଡ଼ାରୁ ଅଧିକ ନମ୍ବର ଆସିବ ବୋଲି ଆଶା ରଖିଛି। ପରୀକ୍ଷା ଫଳ ବାହାରିବା ଯାଏଁ ଏବେ ଏଠାରେ ସକାଳେ ଓ ସନ୍ଧ୍ୟାରେ ସ୍ୱତନ୍ତ୍ର ପାଠପଢ଼ା ହେଉଛି। ଇଂରାଜୀ ବ୍ୟାକରଣ ସହିତ ଗଣିତ ଓ ବିଜ୍ଞାନ ସମ୍ବନ୍ଧରେ ଶିକ୍ଷାଦାନ ଚାଲିଛି। ମୁଁ ଏବେ ଏଠାରେ ରହି ପଢ଼ିବାକୁ ମନସ୍ଥ କରିଛି। ପରୀକ୍ଷା ଫଳ ବାହାରିଲେ ସରକାରୀ ମହାବିଦ୍ୟାଳୟରେ ବିଜ୍ଞାନ ବିଷୟ ନେଇ ପାଠ ପଢ଼ିବି ବୋଲି ଇଚ୍ଛା ଅଛି। କୃଷି ବିଜ୍ଞାନ ଅଧ୍ୟୟନରେ ମୋର ଅଧିକ ଆଗ୍ରହ ଅଛି। ଆମ ଦେଶରେ ଆଧୁନିକ ଜ୍ଞାନକୌଶଳର ଅଭାବରୁ କୃଷି ଉତ୍ପାଦନ ବୃଦ୍ଧି ପାଉନାହିଁ। ତେଣୁ କୃଷି କ୍ଷେତ୍ରରେ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଏ ଦିଗରେ ପ୍ରୋତ୍ସାହନ ଦେବି, ଯାହାଫଳରେ ଆମ ଦେଶରେ କୃଷି ଉତ୍ପାଦନ ବୃଦ୍ଧି ପାଇବ। ମୁଁ ଏମିତି ଲେଖିଛି, କୃଷି କ୍ଷେତ୍ରରେ ସେ ମନୋନିବେଶ କରିବ। ତୁମେ ଯଦି ଅନ୍ୟ କୌଣସି ସେକ୍ଟର, IT ପାଇଁ କି ଇଞ୍ଜିନିୟରିଂ ପାଇଁ କି ମେଡ଼ିକାଲ ପାଇଁ ଚାହୁଁଛ, ସେ ସମ୍ବନ୍ଧରେ ତୁମେ ମଧ୍ୟ ଲେଖିପାରିବ ଏବଂ ସେଇ ହିସାବରେ ତୁମେ ତାକୁ ଟିକେ ନାକୁ ବଦଳେଇକି ଲେଖିବାକୁ ପଡ଼ିବ। ଯିଏ ଯାହା ଚାହୁଁଛ, ଶିକ୍ଷକ ହେବ କି ଦାର୍ଶନିକ ହେବ, ଲେଖିପାରିବ। ତାପରେ ଆମେ ଲେଖିବା, ଆସନ୍ତା ମାସ ପ୍ରଥମ ସପ୍ତାହରୁ ଆମକୁ ଛୁଟି ଦିଆଯିବ। ମୁଁ ଘରକୁ ଗଲେ ଆପଣଙ୍କ ସହିତ ଏହି ବିଷୟରେ ସବିଶେଷ ଆଲୋଚନା କରିବି। ମାମୁଁଙ୍କ ସହିତ ମଧ୍ୟ ଏ ବିଷୟରେ ପରାମର୍ଶ କରିବା, ତାପରେ ନିଷ୍ପତ୍ତି ନେବା। ମୁଁ ଏଠାରେ ଭଲରେ ଅଛି। ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ଇତି ଆପଣଙ୍କର ସ୍ନେହାଧୀନ ବବଲୁ। କାରଣ ବାପା ମା ତୁମକୁ ଯେଉଁ ଡାକ ନାଁରେ ଡାକୁଥିବେ, ଏଇଠାରେ ଆମେ ନିଜର ପୁରା ନାଁ ନ ଲେଖି ପୁରା ନାଁ ବଦଳରେ ଆମକୁ ଆମର ସେଇ ଯେଉଁ ସ୍ନେହର ନାଁ ଯେଉଁ ଦେଇଥାନ୍ତି ଡାକ ନାଁ, ସେଇ ଡାକ ନାଁ ହିଁ ଏଠି ଲେଖିବାକୁ ପଡ଼ିବ। ଏତକ ଲେଖି ସାରିଲା ପରେ ଆମକୁ ଶେଷରେ ଠିକଣା ମଧ୍ୟ ଲେଖିବାକୁ ପଡ଼ିବ, କାରଣ ସେଇ ଅନୁସାରେ ପରୀକ୍ଷାରେ ନମ୍ବର ଦିଆଯାଇଥାଏ। ଏବେ ଆସ ଆମେ ଦେଖିବା ଠିକଣାରେ କେମିତି କ'ଣ ଲେଖିବା। ଠିକଣାରେ ଆମକୁ ଡାହାଣ ପଟେ ପ୍ରାପକ, ଯାହା ପାଖକୁ ପଠାଉଛେ, ବାଁ ପଟେ ପ୍ରେରକ, ଯିଏ ନିଜେ ଚିଠି ଲେଖିଛନ୍ତି। ତେଣୁ ପ୍ରାପକରେ ଆମେ ଏମିତି ଲେଖିବା, ବାପାଙ୍କର ଠିକଣା ଶ୍ରୀଯୁକ୍ତ ପରମାନନ୍ଦ ମିଶ୍ର, ଗ୍ରାମ ବଳଭଦ୍ରପୁର, ପୋଷ୍ଟ ଅଫିସ ମାଛୁଆତି, ଜିଲ୍ଲା ବରଗଡ଼। ତୁମେ ତୁମ ହିସାବରେ ଲେଖିପାରିବ। ବାମ ପଟେ ଆମେ ପ୍ରାପକର ଠିକଣା ଲେଖିବା। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ କହିବ। Thank you.